ଗୋରଖନାଥ ଯିବା।
କୋଉଠି କାଇଁ ଯିବି କହିଲୁ?
କୋଉଠିକି?
ସୁଭଦ୍ରା ଯୋଜନାକୁ ଯାଉଛି।
ହଁ, ତୋର ସୁଭଦ୍ରା- ଇଏ ଆକୁ କୁଆଡେ ଟଙ୍କା ମିଳିବ?
ମୋର ଟଙ୍କା ମିଳିବ।
ଇଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲା,
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗଲା, ମୋ ଘଇତା ଛାଡ ପତ୍ର ଦେଇଛି, ମୁଁ ପୁଣି ପାଇବି କାଇଁ 5,000?
ଟୋଟାଲ ସେ ଭିଡିଓ କିଛି ମାନେ କହୁଛି ମୋ ଘଇତା। ତ ଘଇତା
ଗେନ୍ଦାଟା କରୁଛି, ତମରି ଧନ ତ ମୁଁ ଖାଉଛି।
ନା ଶୁଣୁନୁ, ଯଦି ଆଜ୍ଞା ସ୍ତ୍ରୀ ଲୋକ ଯଦି ରୋଜଗାର କରିବାର ସକ୍ଷମ ହେଇଥିବ, ଯଦି ପାଠଶାଠ ପଢିଥିବ, ତ ତାର ଭରଣ ପୋଷଣ ଦିଆଯିବ ନା।
ମୁଁ ଆଉ ପାଠ ପଢି ନାହିଁ, ମୂର୍ଖ।
ଆର୍ଟ ଷ୍ଟୁଡେଣ୍ଟ 1990 ମସିହାର କଥା କହୁଛି।
ଆରେ ଶଳା, ତୁ ତ ଏଇଠି ଧରା ପକଉଛୁ ଆଉ।
ଏଇ ଚ୍ୟାନେଲ ପାଇଁ କେତେ ଷ୍ଟ୍ରଗଲ କରିଛନ୍ତି ଆଉ କଥା ସରୁ, ମଝିରେ ଗପିବ, ବଜେଇବି ଏଇ ଖାତା ନ୍ୟୁଜ୍ ଫ୍ୟୁଜ୍।
ମାନେ ଏବେ ବି ଘୁଷୁରି।
ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓ ଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇନା, ଫିଲହାଲ ଟାଇମ୍ ହେଇଗଲା କେତେଟା? ସକାଳର 9ଟା। ଆଉ ଭାଇ, 9ଟା ବେଳେ ଏଇଟା ଥିଲା ଆଜିର ପାଣିପାଗ। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ କଥା କହିଲେ ନ ସରେ। କ'ଣ ପାଇଁକିନା ଲୋକମାନେ ସକାଳୁ ସକାଳୁ ଯେଝା ଯେଝାର କାମକୁ ବାହାରିଲେଣି। ତା ସାଙ୍ଗକୁ ସୂର୍ଯ୍ୟ ମହାପ୍ରଭୁ ମୁଣ୍ଡ ଉପରୁ ଆସିନାହାନ୍ତି, କିନ୍ତୁ ଆମେ ଖୋଡ଼ିଆ ଦୁଇ ଜଣ ଆଜି, ଏ ସରି, ପ୍ରେମ ଭାଇ, ମର୍ଣ୍ଣିଂ। ଆମେ ଦୁଇ ଜଣ ଖୋଡ଼ିଆ ଆଜି ଜଲ୍ଦି ଉଠିଥିଲୁ। ଜଲ୍ଦି ଉଠିଲା ପରେ ଟିକେ ମୁଁ କେତେବେଳେ ଉଠିଥିଲି କି?
ଉଠିଥିଲେ 6ଟା ବେଳେ।
ମୁଁ ଉଠିଲି କେଇଟା? 7ଟା ସୁଦ୍ଧା ଉଠିଲି। ମୁଁ କହିଲି କିଛି ତ କାମ ନାହିଁ, କ'ଣ କରିବା, ଶୋଇପଡ଼ିବା।
6ଟାରୁ ଉଠି ପୁଣି ଗୋଡ଼େଇ ଶୋଇପଡ଼ିଲି।
ଶୋଇପଡ଼ିଲେ ଟିକେ ମାନେ ଆମଠୁ ବଡ଼ ଓଡ଼ିଆ କେହି ନାହାନ୍ତି। ଫାଇନାଲ୍ କଥା ଏଇଟା। ତ ପାଣିପାଗ ତ ଦେଖିଥିଲେ ଆପଣମାନେ, ଆଉ ଲେଟ୍ କରିବାନି। ବର୍ତ୍ତମାନ ବାହାରିବାକୁ ପଡ଼ିବ ଆମକୁ କୋଉଠିକି, ମିଳିବା ଦୋକାନ ଟିକେ ଚା ଫା ଟିକେ ମାରିବୁ ନା କ'ଣ ପ୍ରେମ ଭାଇ? ତ ଚା ଫା ଟିକେ ମାରିବୁ। ଚା ଫା ମାରି ସାରି ତାପରେ ଯାଇ ପହଞ୍ଚିବୁ କୋଉଠି? ମା ଘରଟି। ଆଉ ଲେଟ୍ କରିବୁନି। ତମେ ଖାଲି କ'ଣ କ୍ୟାମେରା ଆଗରେ ଖାଲି କଲକଲ ହଉଛ ଆଁ?
ହାତଟା ବେଶୀ ଚାଲୁନି।
ଆଉ ବୟସ ହେଇଯାଇଛି, ତମେ ଜାଣିପାରୁନ, କନ କନ ଖାଲି ହଉଛ ଆଁ ସକାଳରୁ। ତ ଚାଲ, ଆଉ ଲେଟ୍ କରିବାନି, ବିଳମ୍ବ କରିବାନି। ବ୍ଲଗ୍ଟା ତ ଆପଣମାନଙ୍କର ଷ୍ଟାର୍ଟ ହେଇସାରିଛି, ଆଉ ଲେଟ୍ ଆଉ ଚାଲ ଚାଲ, ଆସ ଯିବା, ଆସ। ସାଙ୍ଗକୁ ପଲସର I morning. Premananda ଗାଈ, ପ୍ରେମାନନ୍ଦ ଗାଡ଼ି କ'ଣଟା? ଜଟାୟୁ। ଆଁ, ଜଟାୟୁ ମର୍ଣ୍ଣିଂ। ତମକୁ ଜୟ ଶ୍ରୀରାମ। ତମେ ଜଷ୍ଟ ଆସି ପହଞ୍ଚିଲି କୋଉଠି? ଦେଇ ଘରଟି। ମୋ ଦେଇ ଏଇଠି ମୋ ପାଖରେ। ଦେଇ।
ମୁଁ ତ ପାଖେ ପାଖେ ଅଛି, ଜଗନ୍ନାଥ ଭଳିଆ ସୁଭଦ୍ରା ରହିଛି।
Good morning.
ହଁ।
Good morning.
ନିଜ ଭାଇ କୁଆଡେ ଗଲେ?
Good morning.
Good morning ନୁହଁ, ଜୟ ଜଗନ୍ନାଥ।
ଜୟ ମୋ ଦେଇର ମୋର ଆମେ ଏଇଖା ଯିବୁ, ଗୋଟେ କାମ ଅଛି, ତ ଆଉ ଲେଟ୍ କରିବାର ନାହିଁ।
ଗୁଡ ମର୍ଣ୍ଣିଂ କଣ ଅଛି? 10ଟା ବାଜିଲାଣି।
ଆମେ ସବୁ ବାହାରି ଭୁରି ରେଡି।
କାଇଁ ଯିବି କହିଲୁ?
କାଲି ଗୋରଖନାଥ ଯିବା।
କୋଉଠି କାଇଁ ଯିବି କହିଲୁ?
କୋଉଠିକି?
ସୁଭଦ୍ରା ଯୋଜନାକୁ ଯାଉଛି।
ହଁ, ତୋର ସୁଭଦ୍ରା- ଇଏ ଆକୁ କୁଆଡେ ଟଙ୍କା ମିଳିବ?
ମୋର ଟଙ୍କା ମିଳିବ।
ଇଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲା, ଆକୁ କୁଆଡେ
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗଲା, ମୋ ଘଇତା ଛାଡ ପତ୍ର ଦେଇଛି, ମୁଁ ପୁଣି ପାଇବି କାଇଁ ପାଞ୍ଚ ହଜାର?
ଟୋଟାଲ ସେ ଭିଡିଓ କିଛି ମାନେ କହୁଛି ମୋ ଘଇତା। ତ ଘଇତା କାଇଁ ଛାଡ଼ ପତ୍ର ଦବ?
ଛାଡ I mean ତ ଜେଜେ ମତେ ଛାଡ ପତ୍ର ଦେଲା।
I mean ମୋ ଜେଜ।
ପୁଅ ବୋହୂ ପଚାରିଲେ ନାହିଁ।
ବୁଢୀ ହେଲୁଣି।
ସେଠୁ କହି ସୁଭଦ୍ରା ଯୋଜନା ପାଇଁ ଯାଉଛି ଆପ୍ଲାଇ କରିବା।
ଗଭର୍ଣ୍ଣମେଣ୍ଟ ଆଜ୍ଞା ଏ ନିୟମ କରିଛି, ଜାଣିଛୁ ତ?
ଗଭର୍ଣ୍ଣମେଣ୍ଟ ଗେନ୍ଦାଟା କରୁଛି, ତମରି ଧନ ତ ମୁଁ ଖାଉଛି।
ନା ଶୁଣୁନୁ, ଯଦି ଆଜ୍ଞା ସ୍ତ୍ରୀ ଲୋକ ଯଦି ରୋଜଗାର କରିବାର ସକ୍ଷମ ହେଇଥିବ, ଯଦି ପାଠଶାଠ ପଢିଥିବ, ତ ତାର ଭରଣ ପୋଷଣ ଦିଆଯିବ ନା।
ମୁଁ ଆଉ ପାଠ ପଢି ନାହିଁ, ମୂର୍ଖ।
ଆର୍ଟ ଷ୍ଟୁଡେଣ୍ଟ 1990 ମସିହାର କଥା କହୁଛି।
ଆରେ ଶଳା, ତୁ ତ ଏଇଠି ଧରା ପକଉଛୁ ଆଉ ଧରା ପଡିବି ବଳେ ବଳେ। ଚାଲ ଚାଲ।
ଆରେ ଚାଲ, ଆମର ଖାଇବା ଚାଲ, ଆଉ ଲେଟ୍ କରିବା ନାହିଁ। ତ ଖାଇବା ପିଇବା ସବୁ ଶେଷ ହେଇଗଲା। ସକାଳୁ ସକାଳୁ ଟିକେ ଜଳଖିଆ ଫଳିକା ମାରିଦେଲି। ବର୍ତ୍ତମାନ ବାହାରିବାକୁ ପଡ଼ିବ, ମୋର କାମ ଅଛି। ମୋର ବୋଇଲେ ସମସ୍ତେ ଆମେ ଯେଉଁ ମା ହେରିକା ଗାଡ଼ିଟା ବାହାର କରି ରେଡ଼ି କରିଦେବା, ଆଉ ଲେଟ୍ ନକରି ବାହାରି ଯିବା। କେଉଁଠିକି ନା ଏଇଠି ପାଖରେ କାମ ଅଛି, କିନ୍ତୁ ଫେରୁ ଫେରୁ ବୋଧେ ଲେଟ୍ ହେବ। କ'ଣ ପାଇଁକି ନା ଠିକ୍ ଦେଖାଯାଉଛି ଟିକେ ଘେସରା ଦେଖା ନାହିଁ, ଠିକ୍ ଅଛି। ଗାଡ଼ିଟା ପୁରା ଧୂଳି ମୂଳି ହେଇକି ପଡ଼ିଛି, ତା କାଚଟା ଗୋଟେ ନ ପୋଛା ମାରିଲେ ଅବାଗିଆ ଦେଖାଯିବ। କାଚଟା ଗୋଟେ ପୋଛିବାକୁ ପଡ଼ିବ। ତ ଚାଲ, କାମ ଫାମ ସରିଗଲା, ଆଉ ଲେଟ୍ କରିବାନି, ବାହାରି ଯିବା। କେଉଁଠିକି ନା ଆମେ ସମସ୍ତେ ଯାଉଛୁ, ଗୋଟେ କାମରେ ଯାଉଛୁ, ଆଉ ଯେଉଁଟା କହିହେବନି ଆଉ। ତ ଚାଲ, କାମ ଫାମ ସେପଟୁ ସାରିକି ଆସିବା। ସାରିକି ଆସିଲା ପରେ ବ୍ଲଗ୍ଟା ପୁଣି ଷ୍ଟାର୍ଟ କରିବା, କାହିଁକିନା ଯେଉଁଠିକି ଯାଉଛି ସେ ଜାଗାରେ ଭିଡ଼ିଓ ଫିଡ଼ିଓ ଟିକେ ବନେଇବା ଅସମ୍ଭବ ହେଇପାରେ। ଯଦି ସମ୍ଭବ ହେଲା ତ ସୁନିଶ୍ଚିତ ବନେଇବି, ଆଉ ଅସମ୍ଭବ ହେଲେ ତ କହିହେବନି କି ବନେଇ ହେବନି ଆଉ। ତ ଚାଲ, ଯେଉଁଟା କୁହନ୍ତି ଅକୁହା ଘା ଦେଖେଇ ହୁଏ ନା କି ସହି ହୁଏ ନା, ସେଇଭଳିଆ ଭିଡ଼ିଓ ବନେଇବା ପାଇଁ ତ ଭାରି ଇଚ୍ଛା, କିନ୍ତୁ ବନେଇ ହୁଏ ନା, କିନ୍ତୁ ନ ବନେଇକି ରହିବି ହୁଏ ନା। ଯଦି ସୁବିଧା ହେଲା ମୁଁ ବନେଇବି ସୁନିଶ୍ଚିତ। ବର୍ତ୍ତମାନ ପାଇଁକି ରହୁଛି, ଟିକେ କିଛି ସମୟ ବ୍ରେକ୍ ନେବାକୁ ପଡ଼ିବ। ସିଆଡ଼ୁ କାମ ଫାମ ସାରିକି ଆସିଲା ପରେ ପୁଣି ବ୍ଲଗ୍ଟା ଷ୍ଟାର୍ଟ ହେବ। ତ ଚାଲ, ବର୍ତ୍ତମାନ ମୋତେ ଫାଷ୍ଟ ଯିବାକୁ ପଡ଼ିବ କେଉଁଠିକି ନା ଗାଡ଼ିରେ ତେଲ ନାହିଁ, ଅରେଞ୍ଜ ସିଗ୍ନାଲ ଜଳୁଛି, ଗାଡ଼ିରେ ତେଲ ପକାଇବାକୁ ପଡ଼ିବ। ଗାଡ଼ିରେ ଟିକେ ତେଲ ପକାଇବାକୁ ପଡ଼ିବ। ତେଲ ପକାଇ ସାରିଲା ପରେ ଆମେ ବାହାରିବୁ ସେଠିକି। ସେଠୁ କାମ ସାରିକି ଆସିଲା ପରେ ପୁଣି ବନେଇବି ମୁଁ ଭିଡ଼ିଓଟା। ତ ଘରୁ ବାହାରିକି ସମସ୍ତେ ଆମେ ପଳେଇ ଆସିଲୁ। ମୁଁ ଗଲି ଆଉ ମାଆଙ୍କୁ, ମା I mean ଦେଇକି ଛାଡ଼ିକି ପଳେଇ ଆସିଲି। ଜେଜେ କହିଲା ଟିକେ ATM ଯିବା, ଚାଲ ଟିକେ ପଇସା ପତ୍ର ଟିକେ ଉଠେଇକି ଆସିବା। ମୁଁ କହିଲି ହଉ ଠିକ୍ ଅଛି, କେଉଁ ATM ଯିବ ନା SBI। ବର୍ତ୍ତମାନ ଫର୍ଚୁନ୍ ଟାୱାର ପାଖକୁ ପଳେଇଲି, SBI ATM ପାଖକୁ। ଜେଜେ ତାଙ୍କର ଯାଇଛନ୍ତି ପଇସା ପତ୍ର ଉଠେଇବାକୁ। ମୁଁ ସେଇ ମୌକାରେ କ'ଣ କଲି ନା କ୍ୟାମେରା ଅନ୍ କରି ସାଙ୍ଗେ ସାଙ୍ଗେ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ମୁଁ କହିଲି କିଛି ନା କିଛି ଟିକେ କହିବାକୁ ପଡ଼ିବ, କାହିଁକିନା ବହୁତ ସମୟ ଲେଖା ଗ୍ୟାପ୍ ହେଲା କ'ଣ ଭଲ ଲାଗୁନି, ଆଉ ବ୍ଲଗ୍ଟା ବି ବହୁତ ଛୋଟ ହେଇଯାଉଛି। ତେଣୁକରି ଯେତେବେଳେ ସମୟ ମିଳୁଛି କ୍ୟାମେରା ଅନ୍ ହେବା ଜରୁରୀ। କ୍ୟାମେରା ଯେତେ ମାନେ ଯେତେ ଟାଇମ୍ ଅଧିକା ଅନ୍ ହେବ, ସେତେ ଟାଇମ୍ ଅଧିକା ବଡ଼ ବ୍ଲଗ୍ ହେବ ନା କ'ଣ? ଠିକ୍ କହିଲି ତ? ତେଣୁକରି ଜେଜେ ତାଙ୍କର ଯାଇଛନ୍ତି ପଇସା ପତ୍ର ଉଠାଇବାକୁ, ସେ ତାଙ୍କର କ'ଣ ପଇସା ପତ୍ର ଉଠାଉଥାନ୍ତୁ। ମୁଁ ବର୍ତ୍ତମାନ ଆପଣଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଉଛି, ଆଳନ ସେ ଆଳନ ପାଳନ କହୁଛି ମୁଁ, ଆମର ଆର୍ତ୍ତା ବାର୍ତ୍ତା ଚାଲିଛି, କଥାବାର୍ତ୍ତା। ହୋଟେଲଟା ପାଇଁକି ମୁଁ ବହୁତ ଏପଟ ସେପଟ ହୁଏ, କେଉଁ ଗଳି, ଏ ଗଳି କି ଆଗ ଗଳି ମୁଁ ଜାଣିପାରେ ନା। ପ୍ରକୃତରେ ଏଇଟା ହେଉଛି କ'ଣ? ଏଇଟା ହେଉଛି କ'ଣ? Lemon tree premier. ତ ଏଇ ଜିନିଷଟାକୁ ମୁଁ ସବୁବେଳେ ବାଉଳା ହୁଏ ଯେତେବେଳେ ଆସନ୍ତି, କାହିଁକିନା ଆମ ସାର୍ ହେରିକାଙ୍କ କନଫରେନ୍ସ ଚାଲେ, ଡକ୍ଟର କନଫରେନ୍ସ ଏଇ ହୋଟେଲରେ ପ୍ରାୟ ହୁଏ, ସ୍ୱସ୍ତିରେ ହୁଏ, ମେ ଫେୟାରରେ ହୁଏ, କିନ୍ତୁ ମୁଁ ବହୁତ କମ୍ ଆସେ। କିନ୍ତୁ ଏଇ ହୋଟେଲଟା ମୁଁ ଭାରି କନଫ୍ୟୁଜ୍ ହୁଏ। ଯଦି ବି କିଏ ଆସୁଛନ୍ତି ଏଇ ହୋଟେଲ ପାଖକୁ, ଲେମନ୍ ଟ୍ରି ଫେମନ୍ ଟ୍ରି ହେରିକାକୁ, ତ ସବୁତକ ବାଁ ପଟେ ହିଁ ପଡ଼ିବ। ସେ ମେଫେୟାର ବା ଟ୍ରାଇଡେଣ୍ଟ, ଲେମନ୍ ଟ୍ରି, ଏଗୁଡ଼ା ସବୁ ବାଁ ପଟେ। ଡାହାଣ ପଟେ ଯଦି ଆପଣ ଆସିବେ, କେବଳ ଡାହାଣ ପଟେ ସ୍ୱସ୍ତିଟା ପଡ଼ିବ। ବାକି ଏଇଟା ଆସିବା ଗଲେ ଆପଣଙ୍କୁ ଆମର ଯେଉଁଟା ଫର୍ଚୁନ୍ ଟାୱାର ଅଛି, ଫର୍ଚୁନ୍ ଜାଭିୟର ଛକରୁ ଫର୍ଚୁନ୍ ଟାୱାର ଆସି ଫର୍ଚୁନ୍ ଟାୱାର କ୍ରସ୍ କଲା ପରେ ଫାଷ୍ଟ ଲେଫ୍ଟ ପଶିଲେ ଏଇଟା ହିଁ ଦେଖାଯିବ। ହଉ, ଜେଜେ ତାଙ୍କର ଆସନ୍ତୁ। ଜେଜେ ଆସିଲା ପରେ ଆମେ ବାହାରିବୁ। ତାପରେ ଯାଇ ସେଠି ପହଞ୍ଚୁ ଯେଉଁ ଜାଗାକୁ ଆମେ ଆଇଛୁ। ସେଠି ଯଦି ବ୍ଲଗ୍ଟା କଲି କଲି, ନହେଲେ ସେଠୁ ଆସିଲା ପରେ ଘରେ ବ୍ଲଗ୍ଟା ପୁଣି ଷ୍ଟାର୍ଟ ହେବ। ତ ଏକାଥରେ ସବୁ ବୁଲାବୁଲି ଫୁଲାବୁଲି କାମ ଫାମ ସାରି ପଳେଇ ଆସିଲି କେଉଁଠିକି? ଘର ଠିକି। ରାହୁଲ ବି ପଳେଇ ଆସିଲାଣି। ତ ବର୍ତ୍ତମାନ ଚାଲ ଯେ ଗାଡ଼ିଟାକୁ ଥୋଇଦେବା। ଗାଡ଼ିଟାକୁ ଥୋଇକି ଯିବା, ରେଡ଼ି ରୁଡ଼ା ହେବା, ଖାଇବା ପିଇବା କାମ ଫାମ ସାରିଦେବା। କାହିଁକିନା ବର୍ତ୍ତମାନ ଟାଇମ୍ ହେଇଗଲାଣି 1। କାହିଁକିନା ଯେତେ ଶୀଘ୍ର ଖାଇ ପିଇକି ମୋତେ ପୁଣି ଭିଡ଼ିଓ ଏଡ଼ିଟିଂ କରିବାକୁ ପଡ଼ିବ। ଭିଡ଼ିଓ ଏଡ଼ିଟିଂ କରିକି ପୁଣି ଅପଲୋଡ଼ କରିବାକୁ ପଡ଼ିବ। ଛୋଟିଆ ଛୋଟିଆ ଭିଡ଼ିଓ ତ ହେଉଛି, ଆପଣମାନେ ଦେଖୁଥିବେ। ଆଉ ଏତେ କାମ ଭିତରେ ଟାଇମ୍ ବାହାର କରି ଭିଡ଼ିଓ କରିବାକୁ ପଡ଼ୁଛି। ଆଉ ପାଖେ ଯାରେ ଗାଡ଼ିଟା ପୁରେଇ ଦିଆ ରହିଥାଉ। ଏ ବସ୍ତି ଇଆଡ଼େ କରିବା ଚକରେ ଗାଡ଼ିଟା ସିଆଡ଼େ ଖୁଣ୍ଟରେ ପିଟି ଦେବି। ତ ଚାଲ, ଗାଡ଼ିଟାକୁ ପୁରେଇ ଦେଲି, ରେଡ଼ି ହେଇଗଲି। କ'ଣ ଭାଇ, ଚାଲ ବର୍ତ୍ତମାନ ଯିବା ଭିତରୁ, ଖିଆ ପିଆ କାମ ଫାମ ସାରିକି ବସି ପଡ଼ିବା। କେଉଁଥିରେ ନା ଭିଡ଼ିଓ ଏଡ଼ିଟ୍ କାମରେ। କାରଣ ଯଥାଶୀଘ୍ର ଭିଡ଼ିଓ ଏଡ଼ିଟ୍ କାମ ସାରିଲା ପରେ ପୁଣି ମୋତେ ସନ୍ଧ୍ୟାବେଳକୁ କ୍ଲିନିକ୍ ବି ଯିବାକୁ ପଡ଼ିବ। ଗାଡ଼ିରେ ସବୁ ଖାଇଛନ୍ତି, ସବୁ ପକେଇ ପକେଇ ଯାଇଛନ୍ତି। ରାହୁଲ ପଳେଇଲାଣି, ତା ଗାଡ଼ି ଥୁଆ ହେଇଛି। ଖରା କୋଉଠି ରହୁଛି କି? ପଲସର ସେଠି ତାର ଖରା ଥୁଆ ହେଇଛି। ଏଠି ଜୁପିଟର ଦେଇ ଥୁଆ ହେଇଛି। ସେମାନେ ସବୁ ଘରକୁ ପଳେଇଲେଣି। ତ ଖରାବେଳୁ ସବୁ ଖିଆ ପିଆ କାମ ଫାମ ସାରିଲା ପରେ ମୁଁ ଟିକେ କୋଢ଼ିଆ ପାଲଟିକି ଶୋଇପଡ଼ିଥିଲି। ଶୋଇପଡ଼ିଥିଲି ମାନେ ଲେଟ୍ରେ ଶୋଇଲି, କାହିଁକିନା ମେଡ଼ିକାଲରୁ ତ ଅଲମୋଷ୍ଟ ଆସୁ ଆସୁ ହେଇଯାଇଥିଲା କେତେଟା, 2ଟା ପ୍ଲସ୍, 2:30 ହେଇଯାଇଥିଲା। ଏତିକି ଭିତରେ ମୋ ଘରକୁ ଯାଇ ପ୍ରେମାନନ୍ଦ ମୋତେ ଡାକିଲେ, ହଉ ଜଲ୍ଦି ଜଲ୍ଦି ଉଠ।
ଦେଢ଼ ଘଣ୍ଟା ହେଲାଣି କଲ୍।
ଜଲ୍ଦି ଜଲ୍ଦି ଉଠ। ତେଣୁକରି ଆମେ ଉଠିକି ଦେଖିଲେ ମୁଁ କେମିତି ଦେଖାଯାଉଛି, କାଳୁ ଭାଇ।
କାଳିଆ ମୁଁ ବେ।
ଆରେ ନା, କାଳୁ ଭାଇ ସିଏ ସିନ୍ଦୁରଟା ତା ସାଙ୍ଗେ କାଳୁ ଭାଇ ଭଳିଆ ଦେଖାଯାଉଛି।
କାଳୁ ଭାଇ।
ତେଣୁକରି କାଳୁ ଭାଇ ହେବେନି, ନର୍ମାଲି ନିଶ ଫିସରା ସବୁ ତଳକୁ କରିଦିଏ। ସେ ସବୁ ମୋଡ଼ି ମାଡ଼ି ହେଇଯାଇଥିଲା ତ ତାକୁ ତଳକୁ କରିଦିଏ। ତା ବର୍ତ୍ତମାନ ମିଲୁଆ ଦୋକାନ ଟିକେ ପଳେଇ ଆଇଲେଣି। ଆମର ଏଇଠି 5 ମିନିଟ୍ ଏପଟ ସେପଟ ହେଇକି ତାପରେ ବାହାରିଯିବୁ ଆମେ କେଉଁଠିକି ନା ଶହୀଦନଗର। ଶହୀଦନଗର ବାହାରିଯିବା। ହାଁ ନା କ'ଣ କହୁଛ? ଆଚ୍ଛା, ତାହେଲେ ଚାଲ ଶହୀଦନଗର ବାହାରିଯିବା। ଆଉ ପ୍ରେମ ଭାଇ, ମୋ ଚେକ୍ଟା କ'ଣ କଲ? ମୋର ବ୍ଲାଙ୍କ ଚେକ୍ ଗୋଟେ ପ୍ରେମ ଭାଇ ମୋତେ ଦେଇଛି 7 କୋଟିର। ପ୍ରେମାନନ୍ଦ, ଓହୋ, ଆଜି ବଡ଼ ଗାଡ଼ିଟା ନେଇକି ଆଇଛ କି? ଆଚ୍ଛା, ଆଉ ତ ମୁଁ ଗୋଟେ କାମ କରୁଛି, ହେଲମେଟଟା ନେଇକି ଯାଉଛି। କିଛି କଥା ଅଛି ପ୍ରେମାନନ୍ଦଙ୍କର ଆପଣମାନଙ୍କ ପାଖକୁ ପହଞ୍ଚେଇବାକୁ।
କ'ଣ କଥା? ଆରେ ଆକ୍ଚୁଆଲି ଆଜି ମୋର ହାଫ୍ ସେଞ୍ଚୁରୀ ପୂରଣ ହେବାକୁ ଯାଉଛି। ସେ ମାନେ ଫ୍ୟାମିଲି ମେମ୍ବର୍ସ।
ଟୋଟାଲି ତମେ ଏମିତି ଇଂଲିଶ ଫିଂଲିଶ କଥାବାର୍ତ୍ତା କଲେ ସେଠି ଚଲିବନି, ଉଡ଼େଇବି ଟୋଟାଲି ଭାଷା।
ଆଜି ଫାଇନାଲି 50,000 ହେବାକୁ ଯାଉଛି। ଏତେ ଦିନ ପରେ ହାଫ୍ ସେଞ୍ଚୁରୀ ହବ ଆମର।
ହବ।
ତ ଆପଣମାନଙ୍କ ସପୋର୍ଟ ଯୋଗୁଁ ଏତିକି ବାଟ ମୁଁ ଯାଇପାରିଛି।
ମାନେ
ଆଉ 1 ଲାଖ ହେବା ପାଇଁ ବହୁତ ଇଚ୍ଛା ଅଛି। ତ ଜଲ୍ଦି ଜଲ୍ଦି ଆପଣମାନେ ବି କରେଇ ଦିଅନ୍ତୁ।
ବର୍ତ୍ତମାନ କ'ଣ?
ଜଷ୍ଟ ମୁଁ ଦେଖଉଛି ଅଛି କେତିକି ଦେଖ।
ମୁଁ ବ୍ୟାକ୍ କରେ, ଦେଖେଇଲ, ଦେଖି ଦେଖି ଦେଖି।
ଫାଇନାଲି 49999 ଅଛି।
ରେଜି।
ମେ ବି।
କଣ୍ଡଗାର, ସରି, କଣ୍ଡଗାର, ସରି।
କଙ୍ଗାରୁ।
ହଁ, କଙ୍ଗାରୁଲେସନ୍।
ତ ଏଇଟା ହେଇଯିବ ବହୁତ ଜଲ୍ଦି। ଆମେ ୱେଟ୍ କରିଛୁ, ଦେଖାଯାଉ।
ତ ବୁମ୍ଟା ଲଗାଏ। ତ ଏଇସବୁ ଜିନିଷ ପାଇଁକି ଆପଣଙ୍କୁ, ସରି, ଭୁଲ ଭୁଲ ହାତ ଦେଖେଇ ଦେଇଥିଲି। ତ ଏଇସବୁ ଜିନିଷ ହେଲା, ଆପଣଙ୍କୁ କେମିତି ଲାଗୁଛି?
ଆଜି ତ ବହୁତ ବଢିଆ ବଢିଆ ଫିଲ୍ ଲାଗୁଛି, ବହୁତ ମଜା ଲାଗୁଛି।
ଶଳା ଖାଇନାହାନ୍ତି କି? ଗୋଟେ ମୁହଁକୁ ଦେବି ସେ ବୁମ୍ର, ସିଧା କହୁନାହାନ୍ତି ଜୋରେ।
ଆଜି ମୁଁ ବହୁତ ମାନେ ଖୁସିରେ ଅଛି, କାହିଁକିନା ଫାଇନାଲି 50,000 ହବାକୁ ଯାଉଛି। 50,000 ହେଇସାରିଲା ପରେ ଲକ୍ଷଟା ବହୁତ ଜଲ୍ଦି ହବ ବୋଲି ମୁଁ ଭାବୁଛି। ତ ଯୋଉମାନେ ବି ଦେଖୁଛନ୍ତି ଭିଡ଼ିଓଜ ବଗେରା, ଭଲ ଲାଗୁଥିବ ସିଓର। ଯଦି ଭଲ ଲାଗୁଛି
ଆପଣଙ୍କର ନିଜ ଆପଣଙ୍କ ଚ୍ୟାନେଲ ପାଇଁ କେତେ ମେହନତ ଥିଲା?
ଆମର 6 ବର୍ଷ ପୂର୍ବରୁ ମେହନତ ଥିଲା, ବଟ୍ ଏଇ ଚ୍ୟାନେଲ ପାଇଁ, ବହୁତ ଚ୍ୟାନେଲ ତ ଡିଲିଟ୍ ହେଇଛି। ଏଇ ଚ୍ୟାନେଲ ପାଇଁ ଗତ ଦେଢ଼ ବର୍ଷ ପ୍ଲସ୍ ହେଇଯିବ ମୁଁ ମେହନତ କରିଚାଲିଛି। ଫାଇନାଲି ଆଜି ଗୋଟିଏ ମେହନତର ଅଧା ଭାଗକୁ ମୁଁ ଆସିକି ପହଞ୍ଚି, ମାନେ ଯୋଉଟାକି ଫାଷ୍ଟ ମୋର ଟାର୍ଗେଟ ଥିଲା, ଫାଷ୍ଟ ଟାର୍ଗେଟ 1 ଲାଖର।
ଆଚ୍ଛା, ତା ଆଉ ଆପଣଙ୍କୁ ଲାଷ୍ଟ କ୍ୱେଶ୍ଚନ୍ କରିବାକୁ ଚାହୁଁଛୁ ଆମେ ଯେ ଆପଣ ଏଇ ଚ୍ୟାନେଲ ପାଇଁ କେତେ ଷ୍ଟ୍ରଗଲ୍ କରିଛନ୍ତି ଆଉ କଥା ସରୁ, ମଝିରେ ଗପିବ, ବଜେଇବି ଏଇ ତ ନ୍ୟୁଜ୍ ଫ୍ୟୁଜ୍।
ଷ୍ଟ୍ରଗଲ୍ ମାନେ ଏବେ ବି ଘୁଷୁରି।
ଆପଣ ଏଇ ଚ୍ୟାନେଲ ପାଇଁ କେତେ ଷ୍ଟ୍ରଗଲ୍ କରିଛନ୍ତି ଆଉ ଏଇ ଜାଗାକୁ ଆସିବା ପାଇଁକି ଆପଣ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେଇଛନ୍ତି?
ଅସୁବିଧାର ସମ୍ମୁଖୀନ ତ ଚାଲିଛି ଏବେ, ମୁହଁରେ ସିନା ହସ ଦେଖା ହଉଛି।
ପଚାରୁନ, ତମେ କହୁନ, ଯିଏ କ୍ୟାମେରା ଧରିଛି ସେଇ ଟୋକା ପଚାର, ସେ କହିବ।
ହଁ, ଯିଏ କ୍ୟାମେରା ଧରିଛି ତାକୁ ବି ପଚାରିଦିଏ, ସେ ସବୁ ସବୁବେଳେ ମୋ ସାଙ୍ଗରେ ହିଁ ରହୁଛି। ଆଉ ନ୍ୟୁଜ୍ ବାଲା ତ ଚାଲିଛନ୍ତି, ତାଙ୍କର ଯାହା କହିବେ ସେୟା ଚାଲିବ ତାଙ୍କର ଆଉ।
ତ ମିଡ଼ିଆ ବାଲା ମୁଁ ନଥିଲି, ବାସ୍ ଖାଲି ମିଡ଼ିଆ ହେବାର ଟିକେ ଟ୍ରାଏ କରିଥିଲି, କିନ୍ତୁ ହେଇପାରିବିନି। ତଥାପି ମୁଁ ଆଉ ଥରେ ଟ୍ରାଏ କରିଦେଉଛି।
ମୁଁ ଏପଟେ ମିଡ଼ିଆ ହେଇଯାଇଛି।
ଆଜ୍ଞା।
ଆଚ୍ଛା, ତ ମିଡ଼ିଆ ହେବାର ସେମିତି କିଛି ପ୍ଲାନ୍ ନଥିଲା, ତଥାପି ମୁଁ କହିଦେଉଛି। ତ ଜୀବନର ରହସ୍ୟମୟ କଷ୍ଟ ଭିତରେ କାମ କରି କରି ଆଜି ନାଁ କମେଇଛନ୍ତି ଆପଣଙ୍କର ମିଷ୍ଟର ମୋଟୋ। କ'ଣ 50,000 କରିବା ପାଇଁକି ତାଙ୍କୁ କଷ୍ଟ ଲାଗିଥିଲା?
ଆଉ 50,000 ଦେଖିଲା ପରେ ଆଉ 50,000ର ମୂଲ୍ୟ ଦେଖିଲା ପରେ ତାଙ୍କୁ ଖୁସି ଲାଗିଥିଲା।
ଏବେ ବି ଲାଗୁଛି।
ହର୍ନ ମାରିଲା ବେଳକୁ ମିଡ଼ିଆ, ଆମେ ତାକୁ ଶହୀଦନଗର ଦେଖାଉଛୁ।